ସେମାନେ ରଖିବାକୁ ମନା କରୁଛନ୍ତି, ତାହେଲେ ଆମେ ଗାଡ଼ି ରଖିପାରିବୁନି ସାଇଡ଼୍ରେ, ତାହେଲେ କରିବୁ କ'ଣ? ରୋଡ଼ ଉପରେ ଗାଡ଼ି ରଖିପାରିବୁ? ଶୁଣନ୍ତୁ, ଆପଣ ଦେଖନ୍ତୁ, ପାର୍କିଂ ସେଠି ନାହିଁ।
ଟ୍ରାଫିକ୍ ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ତୁ ତୁ ମେ ମେ। ଫାଇନ୍ ଦେଲି, ହେଲେ ଏବେ ପାର୍କିଂ କରିବି କେଉଁଠି? ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ ପୋଲିସ ଅଧିକାରୀଙ୍କୁ ଏଭଳି ପ୍ରଶ୍ନ କରିଛନ୍ତି ଜଣେ ଫାଇନ୍ଦାତା। ଏକ ଘରୋଇ ହସ୍ପିଟାଲରେ ରୋଗୀ ପଡ଼ିଥିବାରୁ ଦେଖିବାକୁ ଆସିଥିଲେ। ରାସ୍ତାରେ ଗାଡ଼ି ରଖି ମେଡିକାଲ ଭିତରକୁ ଆସି ଦେଖନ୍ତି ତ ଗାଡ଼ିକୁ ଉଠାଇ ନେଉଛି ଟ୍ରାଫିକ୍ ପୋଲିସ। ତେବେ ବ୍ୟକ୍ତି ଜଣକ ଫାଇନ୍ ଦେବା ସହ ହସ୍ପିଟାଲର ତ ପାର୍କିଂ ପ୍ଲେସ୍ ନାହିଁ, ଗାଡ଼ି ରଖିବି କେଉଁଠି ବୋଲି ପ୍ରଶ୍ନ କରିଥିଲେ। ଜଣେ ନୁହେଁ, ଅନେକ ଏମିତି ପ୍ରଶ୍ନ ଉଠାଇଛନ୍ତି। ଟ୍ରାଫିକ୍ ପୋଲିସ ଅସୁବିଧା ନ ବୁଝି ଫାଇନ୍ ଆଦାୟ କରି ଦାୟିତ୍ୱ ପୂରଣ କରିଦେଲା ବୋଲି କହୁଛନ୍ତି ଲୋକେ।
ଯେତେବେଳେ ଆମେ କହିଲୁ, ଭାଇ, ଆମେ ତ ପେସେଣ୍ଟକୁ ନେଇକି ଆସିଛୁ, ଜାଗା ନାହିଁ ଭିତରେ, ସେମାନେ କହିଲେ ବାହାରେ ରଖନ୍ତୁ ବୋଲି, ଆମେ ବାହାରେ ରଖିଲୁ। ତେଣୁ ଆପଣମାନେ ଯଦି କହୁଛନ୍ତି ଏଇଟା ଇଲିଗାଲ, ତାହେଲେ ଆମେ ରଖିବୁ କେଉଁଠି ଗାଡ଼ି କୁହନ୍ତୁ? ପୋଲିସ ବାବୁ କହୁଛନ୍ତି କ'ଣ ନା ସେ ହସ୍ପିଟାଲ ବାଲାଙ୍କୁ ପଚାରନ୍ତୁ। ଆରେ, ହସ୍ପିଟାଲ ବାବୁ ତ କହିଲେ ତାଙ୍କର ପାର୍କିଂ ଯେତିକି ଫ୍ରି ପାର୍କିଂ ନାହିଁ, ତାପରେ ସରିଯାଇଛି। ତାହେଲେ ଆମେ କ'ଣ କରିବୁ? ବାଧ୍ୟ ହେଇକି 500 ଟଙ୍କା ଫାଇନ୍ ଦେଲୁ। ପୁଣି ଅଲଗା କିଛି ବନ୍ଦୋବସ୍ତ କରିବା କଥା ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ସେ ତ କରୁନାହାନ୍ତି, ଆଉ କ'ଣ କରିବା? ବାଧ୍ୟ ହେଇକି ଆମେ ବର୍ତ୍ତମାନ ଅନ୍ନେସେରୀ ଏସବୁ ଜିନିଷ ପେନାଲ୍ଟି ଗଣୁଛୁ।
ପୋଲିସ ବାଲାଙ୍କୁ ଏବେ ପଚାରୁଥିଲି, ସେମାନେ ଶୁଣୁନାହାନ୍ତି। ସେମାନେ କହୁଛନ୍ତି ଯାଅ ଆଗରେ କୁଆଡ଼େ ଟ୍ରାଏ କର, ଦେଖ। ନାଇଁ ନାଇଁ, ରାସ୍ତାରେ ତ ଥୋଇବା ବିଲକୁଲ ଠିକ୍ ନୁହେଁ, କିନ୍ତୁ ପାର୍କିଂ ଯେହେତୁ ନାହିଁ, କେଉଁଠି ରଖିବେ?
ନିର୍ଦ୍ଦିଷ୍ଟ ଜନଗହଳି ସ୍ଥାନରେ ପାର୍କିଂ କଲେ ଫାଇନ୍ ସହ ଗାଡ଼ି ଉଠାଇବାରେ ନିୟୋଜିତ ଗାଡ଼ି ବାବଦକୁ ଦଣ୍ଡ ଗଣିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏପରି କ୍ଷେତ୍ରରେ ନୂଆ ନିୟମ ଯୋଗୁଁ ରାସ୍ତାଗୁଡ଼ିକରେ ପାର୍କିଂ କମ୍ ଦେଖିବାକୁ ମିଳିଥିଲା। ହେଲେ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଗଳି ରାସ୍ତାରେ ପାର୍କିଂ ଅଧିକ ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି, କଟକଣା ରହିଥିବା ରାସ୍ତାରେ ପାର୍କିଂ ପ୍ଲେସ୍ ନଥିଲେ ସାଧାରଣ ଜନତା ପାର୍କିଂ କରିବେ କେଉଁଠି? ଅତ୍ୟାବଶ୍ୟକ କ୍ଷେତ୍ରରେ କରିବେ କ'ଣ? ସରକାରୀ ବା ବେସରକାରୀ ଅନୁଷ୍ଠାନକୁ ପାର୍କିଂ ସ୍ପେସ୍ ରଖିବା ପାଇଁ ପୋଲିସ ଆଡ଼ୁ ପ୍ରସ୍ତାବ ଦିଆଯିବା ଜରୁରୀ ନୁହେଁ କି?
ଆମର ସବୁ ଏଷ୍ଟାବ୍ଲିଶମେଣ୍ଟସ୍ ମାନଙ୍କୁ ନିବେଦନ ରହିବ, ଆପଣ ନିଜ କମ୍ପାଉଣ୍ଡ ଭିତରେ ପାର୍କିଂ ସ୍ପେସେସ୍ ଆଇଡେଣ୍ଟିଫାଏ କରନ୍ତୁ। ରୋଡ୍ସ ଡିଜାଇନ୍ ହେଇଛି ଗାଡ଼ି ଚଲାଚଳ କରିବା ପାଇଁ, ରୋଡ୍ସ ପାର୍କିଂ ପାଇଁ ଡିଜାଇନ୍ କରାଯାଇନି। ଯେଉଁ ରୋଡ଼ରେ ପାର୍କିଂ ପାଇଁ ଡିଜାଇନ୍ କରାଯାଇଛି, ସେଇଠି ସାଇନେଜ୍ ମରାଯାଇଛି କି ଏଇ ଜାଗାରେ ପାର୍କିଂ ହେବ, ଏଇଭଳିଆ ପାର୍କିଂ। ଯେଉଁ ଜାଗାରେ ଲେଖା ହେଇନି କି ଏଠି ପାର୍କିଂ ହେବ, it basically means it is a no parking zone. ଆପଣ ମେନ୍ ରୋଡ଼କୁ ଛାଡ଼ିକି ଯେଉଁଠି ପାର୍କିଂ ସୁବିଧା ଅଛି, ସେଇଠି ପାର୍କିଂ କରନ୍ତୁ, ବାଇ ଲେନ୍ସରେ ପାର୍କିଂ କରନ୍ତୁ।
ଗତକାଲି ରାଜଧାନୀରେ ଛଅଟି ରୋଡ୍ରେ ପାର୍କିଂ ନେଇ କଟକଣା ଜାରି କରିଥିଲା କମିଶନରେଟ୍ ପୋଲିସ। ରାଜଭବନରୁ କଳାରାହାଙ୍ଗ, ଏୟାରପୋର୍ଟରୁ ନାଲକୋ ଛକ, ଶିଶୁଭବନ ଛକରୁ ବାଣୀବିହାର, ରସୁଲଗଡ଼ ଛକରୁ ଜୟଦେବ ବିହାର ଛକ, ଶ୍ରୀୟା ଛକରୁ ପିଏଚ୍ଡି କାର୍ଯ୍ୟାଳୟ ଓ ବାପୁଜୀ ନଗର ଅଞ୍ଚଳରେ ପାର୍କିଂ ନେଇ ଗାଇଡଲାଇନ୍ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଆଲୋକ ମହାନ୍ତି, ଓଟିଭି।